ମା ଶୁକଦେବୀଙ୍କ ପୀଠରେ ଓଡ଼ିଆ ନବବର୍ଷ ଓ ପଣାସଂକ୍ରାନ୍ତି ମହାସମାରୋହରେ ପାଳିତ। ଆଜି ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣାସଂକ୍ରାନ୍ତି। ଏହି ଅବସରରେ ଯାଜପୁର ଜିଲ୍ଲା ଓ ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ଚାରିବାଟିଆ ଗ୍ରାମର ମା ଶୁକଦେବୀଙ୍କ ମନ୍ଦିରରେ ପଣାସଂକ୍ରାନ୍ତି ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ସକାଳୁ ମାଙ୍କ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ ହେଲା ପରେ ଅଭିରାମ ଭଜନ ସନ୍ଧ୍ୟା ଟିମ୍ ତରଫରୁ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଥିବା ଶ୍ରଦ୍ଧାଳୁମାନଙ୍କୁ ପଣା ବଣ୍ଟନ କରାଯିବା ସହିତ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସୂଚନା ଅନୁସାରେ, କରୋନା ମହାମାରୀ ଯେତେବେଳେ ସମଗ୍ର ବିଶ୍ୱକୁ କବଳିତ କରିଥିଲା, ସେତେବେଳେ ଏଠାକାର ମହିଳାମାନେ ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ଏହି ମନ୍ଦିରରେ ପୂଜା କରିବା ସହିତ ସମସ୍ତଙ୍କ ମଙ୍ଗଳ ମନାସି ଆସୁଥିଲେ। ସେବେଠାରୁ ପ୍ରତି ସଂକ୍ରାନ୍ତିରେ ମା ଶୁକଦେବୀଙ୍କ ପୀଠରେ ମହିଳାମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ସହିତ ପ୍ରସାଦ ବଣ୍ଟନ କରାଯାଇଥାଏ। ଯେଉଁ ମାଆମାନେ ନିଷ୍ଠାପର ଭାବରେ ଏହି କାର୍ଯ୍ୟକ୍ରମରେ ନିର୍ମଳା ସାମଲ, ଗୀତାଞ୍ଜଳି ଗୋଛାୟତ, ଦେବଦୀପ୍ତା ବିଶ୍ୱାଳ, ଜ୍ୟୋତ୍ସ୍ନା ମଞ୍ଜରୀ ସାହାଣୀ ଓ ଦେବସ୍ମିତା ନାୟକ ସହଯୋଗ କରିଥିଲା ବେଳେ ହେମନ୍ତ ମାହାଲା, ସୁରେନ୍ଦ୍ର ସାହାଣୀ, ପ୍ରମୋଦ ଜେନା ଓ ଅଜୟ ଗୋଛାୟତ ଓ ଅନ୍ୟ ଗ୍ରାମବାସୀମାନେ ମଧ୍ୟ ସାହାଯ୍ୟ କରିଥିଲେ। ଆଜି 700ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କ ପ୍ରସାଦ ସେବନ କରାଯାଇଥିଲା। ମହିଳାମାନଙ୍କ ଦ୍ୱାରା ଏଭଳି ସୁନ୍ଦର କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।